ଆଜି ଜାଗର ମେଳା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଆଜି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଶୈବପୀଠ ଦେଓଗାଁ ଶୈବପୀଠରେ ବା କୁଶଳେଶ୍ୱର ଶୈବପୀଠରେ। ଆଜି ଦେଖୁଛୁ ଆମେ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା କୁଶଳେଶ୍ୱରଙ୍କର ନୀତିକ୍ରାନ୍ତି ଭୋର 2:30ରୁ ସରିବା ପରେ ପ୍ରଭୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ପୋଲିସ ପକ୍ଷରୁ ମଧ୍ୟ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଦର୍ଶକମାନେ କିପରି ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କୁ ଦର୍ଶନ କରିପାରିବେ ଏବଂ ତାଙ୍କର ଦୀପ ଜାଳିପାରିବେ, ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ତାର କଡ଼ା ସୁରକ୍ଷାର ତାଗିଦ ରଖିଛି।
ଦେଖନ୍ତୁ, ମୋ ନାଁ କମଳ କୁମାର ପଣ୍ଡା। ମୁଁ ଏ ଜିଲ୍ଲାରେ SDPO ଆନନ୍ଦପୁର ଭାବରେ 17/1/26ରେ ଯୋଗଦାନ କରିଛି। ଯୋଗଦାନ କରିବା ପରେ ଏଇଟା ହେଉଛି ପ୍ରଥମ ଯାତ୍ରା ଠାକୁରଙ୍କର ଏବଂ ମହାଦେବ କୁଶଳେଶ୍ୱର ଦେଗାଁରେ ଯେଉଁ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ରହିଛି। ଏ ମନ୍ଦିରର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ଏ ମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇତିହାସ ମଧ୍ୟ ରହିଛି। ଏ ମନ୍ଦିରକୁ ମୁଁ ଆଜି ତ ନୁହେଁ, ଯେବେଠାରୁ ଏ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି ସେବେଠାରୁ ମୁଁ ଦେଖୁଛି ଏବଂ ମନ୍ଦିର କମିଟି ସହିତ ମନ୍ଦିର ଚାରିପଟରେ ମଧ୍ୟ ବେଢ଼ା ପରିକ୍ରମା କରୁଛି। ଏ ମନ୍ଦିର ନବମ ଶତାବ୍ଦୀ ଓ ଦଶମ ଶତାବ୍ଦୀରେ ହୋଇଛି ବୋଲି, ତିଆରି ହୋଇଛି ବୋଲି ଯାହା ବିଶ୍ୱାସ କରାଯାଏ। ରାଜା ଯଯାତି କେଶରୀ, ସୋମବଂଶୀ ରାଜା, ସିଏ ଏହାକୁ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ ଏବଂ ଅନେକ କେହି ମଧ୍ୟ କୁହନ୍ତି ଏହା ଭଞ୍ଜ ରାଜତ୍ୱ ସମୟରେ ଏଇଟା ତିଆରି ହେଇଛି। ସିଏ ମଧ୍ୟ ଭଞ୍ଜ ରାଜତ୍ୱ ମଧ୍ୟ ସେହି ସମୟରେ ଚାଲୁଥିଲା। ସେ ଯାହା ବି ହେଉନା କାହିଁକି, ମନ୍ଦିର ଆମ ସମକ୍ଷରେ ଉପସ୍ଥିତ, ମହାଦେବ ମଧ୍ୟ ଉପସ୍ଥିତ। ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏ ମନ୍ଦିରରେ ଯେଉଁ ମହାଦେବ ଅଛନ୍ତି, ଇଏ ପୂର୍ବ ମୁଖା ହେଇକି ରହିଛନ୍ତି। ତାଙ୍କର ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି, ଯିଏ ପଶ୍ଚିମ ମୁଖା ହେଇକି ରହିଛନ୍ତି। ମା ପାର୍ବତୀ ଉତ୍ତର ମୁଖା ହେଇକି ରହିଛନ୍ତି ଏବଂ ଅବଲେଶ୍ୱର ଯେଉଁ ଅଛନ୍ତି, ସିଏ ଦକ୍ଷିଣ ମୁଖା ହେଇକି ରହିଛନ୍ତି। ତେଣୁ ଚାରିଦିଗକୁ ମଧ୍ୟ ଏଠି ରହିଛନ୍ତି ଏବଂ ଅବଲେଶ୍ୱରଙ୍କୁ ଦେଖିଲା ପରେ ଏଠି ବୁଦ୍ଧ ଧର୍ମର ଛାପ ମଧ୍ୟ ମୁଁ ଦେଖିବାକୁ ପାଉଛି ଏବଂ ଅବଲେଶ୍ୱରଙ୍କର ଚାରିପଟରେ ବୁଦ୍ଧଙ୍କର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି। ତେଣୁ ଏଠି ମୋର ମତରେ ଏଠି ଅନେକ ଯେଉଁମାନେ ମନ୍ଦିର ଉପରେ ଗବେଷଣା କରୁଛନ୍ତି, ପ୍ରତ୍ନତାତ୍ତ୍ୱିକ ବିଭାଗ ହୁଅନ୍ତୁ, ସେମାନେ ଏ ମନ୍ଦିରକୁ ଆଉ ଟିକେ ଅନୁଶୀଳନ କରିବାର ଆବଶ୍ୟକତା ଅଛି, ଗବେଷଣା କରିବାର ଆବଶ୍ୟକତା ଅଛି, ଯାହାଫଳରେ ଆନନ୍ଦପୁର ସହରଠାରୁ 15 କିଲୋମିଟର ଦୂରରେ କୁସେଇ ନଦୀ କୂଳରେ ଏଇ ଯେଉଁ ଦେଗାଁ କୁଶଳେଶ୍ୱର ମହାଦେବ ମନ୍ଦିରର ମାହାତ୍ମ୍ୟ, ଏହାର ଗାରିମା, ଏହାର ଇତିହାସ ଇତ୍ୟାଦି ଆହୁରି ଲୋକଲୋଚନକୁ ଯିବ, ସୁଦୂର ପ୍ରସାରୀ ହେବ। ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ସୋନାଲି ସାହୁ। ଆମ ଘର ଏଇଠି ଉଚ୍ଚବାଲି। ମୁଁ ଏଇଠି ପାଖ ଗାଁ ଆମର ଏଇଟା। ଗୋଟେ ଐତିହାସିକ ପୀଠ କୁଶଳେଶ୍ୱର ମନ୍ଦିର। ପ୍ରତି ଗାଁରୁ ବହୁତ ଦୂର ଦୂରାନ୍ତରୁ ବି ଏଇଠିକି ଆସନ୍ତି। ପ୍ରତିବର୍ଷ ବହୁତ ଧୁମଧାମରେ ଆମର ରାତିରେ ଜାଗର ସମାପନ ହୁଏ। ଏଇଠି ଜାଗର ଜଳା ହୁଏ, ସମସ୍ତେ ଆସନ୍ତି, ଏଇଠି ଦୀପ ଜାଳନ୍ତି। ବହୁତ ଖୁସିରେ ଆଡ଼ମ୍ବରରେ ଏଇଠି ପାଳନ କରାଯାଏ। ଆଉ ରାତିରେ ବି ଏଠି ମହାଦୀପ ଉଠିବ, ସମସ୍ତେ ଆସିବେ।
ଧନ୍ୟବାଦ।
ଆଉ ଆମର ଏଠି ଦେଓଗାଁରେ ଜାଗର ବହୁତ ପ୍ରସିଦ୍ଧ ଥିବାରୁ ଆମେ ଏଠିକି ଆସିଛୁ। ସବୁବେଳେ ଆମର ବହୁତ ପ୍ରସିଦ୍ଧ ହୁଏ, ସେଥିପାଇଁ ଆମର ଏଠି ଜାଗର ଭଲ ଭାବରେ ହୁଏ ବୋଲି ସମସ୍ତେ ବହୁତ ଲୋକ ଆସନ୍ତି। ଆଉ ମୁଁ କିଛି ମାନସିକ ସେମିତି ଆସିଛି ବୋଲି ଏଇ ଜାଗର ପାଇଁ ଆସିଛି। ଆଉ ଏଠି ମହାଦୀପ ଉଠିଲା ଯାଏ ମୁଁ ଏଠି ରହିବି। ଆଉ ଆମର ଜାଗର ବହୁତ କିଛି ଭଲ ହୁଏ। ଆଉ ଆମର ଏଠି ମହାଦେବ ପ୍ରଥମେ ଆମର ଏଠି ଉପସ୍ଥାପନ କରିଥିଲେ ବୋଲି ଆମର ଏଠି ବୁଢ଼ା ଲିଙ୍ଗେଶ୍ୱର ଏଠି ଆମର ମହାଦେବ ଆସିଛନ୍ତି ଆଉ ଆମର ଏଠି ପ୍ରତିଷ୍ଠା କରିଛନ୍ତି। ଆଉ ଏତିକି କହୁଛି। ଆଉ।